ଏକ ଡକାୟତି ଗ୍ୟାଙ୍ଗର ଡକାୟତି ଯୋଜନାକୁ ପଣ୍ଡ କରିଛି ସମ୍ବଲପୁର ବରେଇପାଲି ଥାନା ପୋଲିସ। ଏପରିକି ଡକାୟତି ଯୋଜନା କରାଯାଉଥିବା ଅଭିଯୋଗରେ ଦୁଇଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ ସେମାନଙ୍କ ପାଖରୁ ଦୁଇଟି ବନ୍ଧୁକ ଏବଂ ଜୀବନ୍ତ ଗୁଳିକୁ ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ସମ୍ବଲପୁର ଜିଲ୍ଲାର ବରେଇପାଲି ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବରେଇପାଲି ଥାନା ଅନ୍ତର୍ଗତ ଏକ ଅଞ୍ଚଳରେ କିଛି ଅସାମାଜିକ ଯୁବକ ଏକତ୍ରିତ ହୋଇ ଡକାୟତି ପାଇଁ ଯୋଜନା କରୁଥିବା ସୂଚନା ପାଇଥିଲେ। ତେଣୁ ପୋଲିସ ସଙ୍ଗେ ସଙ୍ଗେ ଅତର୍କିତ ଚଢ଼ାଉ କରିଥିବା ବେଳେ ପୋଲିସକୁ ଦେଖି ଯୁବକମାନେ ସେଠାରୁ ଫେରାର ମାରିବା ପାଇଁ ଚେଷ୍ଟା କରିଥିଲେ। ଆଉ ପୋଲିସ ସେମାନଙ୍କ ପିଛା କରି ମନୀଷ ସାହୁ ଏବଂ ଆକାଶ ପ୍ରଧାନ ନାମକ ଦୁଇ ଜଣଙ୍କୁ କାବୁ କରିବା ସହ ସେମାନଙ୍କୁ ଗିରଫ କରିଥିଲା। ତେବେ ଗିରଫ ଅଭିଯୁକ୍ତମାନେ ଡକାୟତି ପାଇଁ ଯୋଜନା କରୁଥିବା ନେଇ ସେମାନେ ସ୍ୱୀକାର କରିଥିବା ବେଳେ ପୋଲିସ ସେମାନଙ୍କଠାରୁ ଦୁଇଟି ବନ୍ଧୁକ ସହ ଜୀବନ୍ତ ଗୁଳିକୁ ଉଦ୍ଧାର କରିଛି। ଏଥିସହିତ ଅଭିଯୁକ୍ତଙ୍କୁ ବନ୍ଧୁକ ଯୋଗାଇଥିବା ଅଭିଯୋଗରେ ଚିନ୍ମୟ କୁମାର ଦାସ ନାମକ ଆଉ ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିବା ନେଇ ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ଯେଉଁ ଏଇ ଯେଉଁ ପର୍ବ ଚାଲିଛି, ଆମର ବିଶ୍ୱକର୍ମା ପୂଜା ଆଉ ଏମାନଙ୍କର ଯେଉଁ ଇଦ୍ ମିଲୁନାନ, ସେଥିରେ ଆମର ପୋଲିସ ବନ୍ଦୋବସ୍ତ ଏସ୍ପି ସମ୍ବଲପୁର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଟୋଟାଲ ସମ୍ବଲପୁର ଟାଉନରେ ନାକା ଏବଂ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଉଛି। ସେଥିରେ ଗତକାଲି ଆମର ରାତି 1:30, 1:30 ପାଖାପାଖି ଆମର ବରେଇପାଲି ଏସ୍ଆଇ ଅରୁଣ କୁମାର ପଟେଲ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ସେତେବେଳେ ଗୋଟେ ଖବରଟେ ଆସିଲା ଯେ ଯେଉଁ ଆମର ବାଲାଜୀ ଆବାସ ଯୋଜନା ଆପାର୍ଟମେଣ୍ଟ ଯେଉଁ ରହିଛି, ସେଇ ପାଖରେ କିଛି ପିଲା ଗ୍ୟାଦରିଂ ହେଇଛନ୍ତି। ତ ସେଇଠିକି ସେ ଯେତେବେଳେ ଗଲେ, ସେମାନେ ଦୌଡ଼ିବ, ପୋଲିସକୁ ଦେଖିକି ଦୌଡ଼ିବା ଆରମ୍ଭ କଲେ ଏବଂ ଦୌଡ଼ିକି ଆମର ପୋଲିସ ଚେଜ୍ କଲା ଭିତରେ ଦୁଇ ଜଣ ପିଲାଙ୍କୁ ଧରିଲେ ଏବଂ ସେମାନଙ୍କୁ ଧରିଲା ପରେ ତାଙ୍କ ନାଁ ଗାଁ ପଚାରିବାରେ ତାଙ୍କ ଦେବବ୍ରତ ଏଲିଆସ୍ ମନୀଷ ସାହୁ, ସେ ଗୋପାଳପାଲି, ଆଉ ଗୋଟେ ଲୋକେଶ ଏଲିଆସ୍ ଆକାଶ ପ୍ରଧାନ, ସେ ବି ଗୋପାଳପାଲି, ଦୁଇ ଜଣଙ୍କୁ ଧରା ହେଇଥିଲା ଏବଂ ବାକି ଯେଉଁ ତିନି ଜଣ ଚାରି ଜଣ ଥିଲେ, ସେମାନେ ଫେରାର ହେଇଗଲେ ଦୌଡ଼ିକିରି। ତାଙ୍କୁ ପର୍ସନାଲ ସର୍ଚ୍ଚରେ ତାଙ୍କ ପାଖରୁ ଦୁଇଟା ପିସ୍ତଲ, କଣ୍ଟ୍ରି ମେଡ୍ ପିସ୍ତଲ ଆଉ ଲାଇଭ୍ ଆମୁନେସନ୍, ତାଙ୍କ ପାଖରୁ ଟୋଟାଲ ଦୁଇଟା ପିସ୍ତଲ, ଚାରିଟା ଲାଇଭ୍ ଆମୁନେସନ୍ ତାଙ୍କ ପାଖରୁ ମିଳିଲା। ଏବଂ ସେମାନେ ବି କନଫେସ୍ କଲେ ଯେ ଯେଉଁ ରିଲାଏନ୍ସ ପେଟ୍ରୋଲ ପମ୍ପ ଅଛି, ସେଇ ପାଖରେ ସେମାନେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ ବୋଲି। ତ ସେଥିରେ ଆଉ ଗୋଟେ ତାର ସେ ଯେଉଁମାନେ ତାକୁ ଯେଉଁ ଆର୍ମସ ପ୍ରୋଭାଇଡ଼ କରିଥିଲା, ସେ ହେଉଛି ଚିନ୍ମୟ କୁମାର ଦାସ। ତାକୁ ବି ସପ୍ଲାୟର, ସେ ହେଉଛି ତାକୁ ସପ୍ଲାଏ ଦେଇଥିଲା ଆର୍ମସ, ତାକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ଏବଂ ତାଙ୍କ ପାଖରୁ ଟୋଟାଲ ଗୋଟେ KTM bike, ଦୁଇଟା ଏମ୍ଟି ରୟାଲ ଷ୍ଟାଗ ଲିକର, ଗୋଟେ plastic water bottle, 5 numbers of plastic glass ଏବଂ ଏଗୁଡ଼ାକ ସବୁ ଜବତ ହେଇଛି ଏବଂ ସେମାନଙ୍କୁ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରାହେଇଛି।
ଏଇମାନେ ଆଉ ଆଗରୁ ଆଉ କେନ୍ କେନ୍ ଏନ୍ତା ଅପରାଧ ମୁକ୍ତରେ ସଂଶ୍ଳିଷ୍ଟ ଥିଲେ କି?
ହଁ, ଏମାନଙ୍କର ଏବେ ବର୍ତ୍ତମାନ ଭେରିଫାଏ କରୁଛୁ। ଭେରିଫାଏ କରିଥିଲୁ, ଏଥିରୁ ଦେବବ୍ରତର ଅଛି ଗୋଟେ ଜଣାପଡ଼ିଛି। ତ ବାକି ବି ଭେରିଫାଏ କରୁଛୁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ ଏବଂ ତାକୁ ଫରୱାର୍ଡ଼ କରାଯାଇଛି।